କଟକ ଆଠଗଡ଼ ବନଖଣ୍ଡ ସଦର ରେଞ୍ଜ ବୁଧିଆପାଟଣା ଗାଁରୁ ଉଦ୍ଧାର ହେଲା ଏକ ବଜ୍ରକାପ୍ତା। ଗାଁର ଶୁଭେନ୍ଦୁ ରାଉତଙ୍କ କୂଅରେ ଏକ ବଜ୍ରକାପ୍ତା ପଡ଼ିଥିବା ଖବର ପାଇ ରେଞ୍ଜର ଆଇଶା ଅଖତାରୀ ନିଶା ଏବଂ ବନ ବିଭାଗ କର୍ମଚାରୀ ପହଞ୍ଚିଥିଲେ। ଘଟଣାସ୍ଥଳରେ ପହଞ୍ଚି 30 ଫୁଟ ଗଭୀର କୂଅ ଭିତରେ ପଶି ବଜ୍ରକାପ୍ତାକୁ ଉଦ୍ଧାର କରାଯାଇଛି। ତେବେ ବଜ୍ରକାପ୍ତାଟି କୂଅରେ କିଭଳି ପଡ଼ିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ବଜ୍ରକାପ୍ତାକୁ ଚୋରା ଚାଲାଣ ବେଳେ କୂଅକୁ ଫୋପାଡ଼ି ଦିଆଯାଇଥିବା ସନ୍ଦେହ କରାଯାଉଛି। ସେପଟେ ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରିବା ପରେ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ଆଠଗଡ଼ ବନଖଣ୍ଡ ଅଧିକାରୀ କହିଛନ୍ତି।
ଏଇଠି ବଜ୍ରକାପ୍ତା ଏଇଠି ଆମ ଏରିଆରେ ଆମେ ଯେହେତୁ ଏତେ ଦିନ ହେଲା ଆମେ ସେପଟେ ପେଟ୍ରୋଲିଂ କରୁଛୁ, ଆମେ କେବେ ବି ସେମିତି କିଛି ପ୍ରୁଫ୍ ପାଇନୁ କି ସେଇଠି କିଛି ଅଛି ବୋଲି ଏମିତିଆ ଜନ୍ତୁ। କିନ୍ତୁ ଯେହେତୁ ଆମେ କାଲି ସେପଟେ ଆମର ଜୋରଦାର ପେଟ୍ରୋଲିଂ ଚାଲିଛି, ମେ ବି ମୋତେ ଲାଗୁଛି ଏଇଟା କିଛି ବଜ୍ରକାପ୍ତାର ଚୋରା ଚାଲାଣ ଏଇଟା ଗୋଟେ ହେଇଥିବ। ଯେହେତୁ ଆମର ସେଠି ପେଟ୍ରୋଲିଂ ମାନେ ହେଉଥିଲା, ସେଇଠୁ ଭୟଭୀତ ହେଇକି ମେ ବି କିଏ ଯଦି ସେଇଠି କ'ଣ କାରବାର କରୁଥିବ, ସେ ଭୟଭୀତ ହେଇକି ସେଇଠି ବଜ୍ରକାପ୍ତା ମେ ବି କୂଅ ଭିତରେ ଛାଡ଼ିକି ଯାଇଥିବେ ହେରି, ଆଉ ବଜ୍ରକାପ୍ତା ସେଇଠି ପଡ଼ିଯାଇଥିବ। ଏବେ DFO କହିଛନ୍ତି କି ତାକୁ ଏବେ ଆମେ ଅବଜରଭେସନରେ ଗୋଟେ ଦିନ ରଖିବୁ, ତାକୁ ଦେଖିବୁ ସେ ଠିକ୍ଠାକ୍ ଅଛି କି ନାହିଁ, ତା ହେଲ୍ଥ କଣ୍ଡିସନ୍ ଆମେ ଦେଖିବୁ, ତାପରେ ନେଇକି ଆମେ ତାକୁ ଜଙ୍ଗଲରେ ଛାଡ଼ିଦେବୁ।